ସହିତ ଦେଖିବାକୁ ଆସିଲ ଏ କଥା।
ଦେଖା କରିବାକୁ ଆସିଛ ବୋଲି?
ଆରେ ହଁ, ମୁଁ ତମକୁ ହିଁ ଦେଖା କରିବା ପାଇଁ ଆସିଛି ବୋଲି ଦିଦିକୁ କହିଲି। କିନ୍ତୁ ଦିଦି ମତେ କିଛି ବି କହିଲେନି। ଜଣା ନାହିଁ ତାର କଣ ହେଇଛି, ବହୁତ ଅଜବ ବ୍ୟବହାର କରି ମତେ ସେଇଠୁ ଧକ୍କା ମାରି ବାହାର କରିଦେଲେ।
ଶକ୍ତି ଭାଉଜ ଏମିତି କାହିଁକି କଲେ? ସେମାନେ ମାମା ଯାହା କହୁଥିଲେ ସେ କଥା ଆଉ ଠିକ୍ ନୁହେଁ ତ? ଭାଉଜ କେବଳ ତାଙ୍କ ନିଜ କଥା ଚିନ୍ତା କରନ୍ତି, ଆଉ କାହା କଥା ବି ନୁହେଁ।
ମା ଏମିତି କଣ ଚ୍ୟାଲେଞ୍ଜ ଦେବେ? ହୁଏତ କିଛି କଷ୍ଟ କାମ ଦେବେ, କିନ୍ତୁ ଯାହା ବି ହଉନା କାହିଁକି, ମତେ ମୋ ସ୍ୱପ୍ନ ପୂରଣ କରିବା ପାଇଁ ଏତିକି କଷ୍ଟ ତ ସହିବାକୁ ହିଁ ପଡ଼ିବ।
ମିଲୁ, ତୁ ଖେଳୁଛୁ? ମିଲୁ, ଖେଳୁଛୁ ତୁ?
ମୁଁ ଆପଣଙ୍କ କଥା ଆପଣ ମତେ ଯାହା ଟାସ୍କ ଦେବେ, ମୁଁ ନିଶ୍ଚୟ ପୂରଣ କରିବି।
ଭଲ ଭାବରେ ଚିନ୍ତା କରି କହୁଛୁ ତ?
ହଁ, ମୁଁ ଭଲ ଭାବରେ ଚିନ୍ତା କରିସାରିଲା ପରେ ଯେ ମୁଁ ଏ କଥା କହୁଛି।
ଦେଖ, ଏବେ ହଁ କହୁଛୁ, କିନ୍ତୁ ପରେ ଯେମିତି ତୋ କଥାରେ ଓହରି ନ ଯାଉ। କାହିଁକିନା ଯଦି ତୁ ସେମିତି କରିବୁ, ତାହେଲେ ମୁଁ ତୋ ଫର୍ମରେ ଆଉ କେବେ ବି ସାଇନ୍ କରିବିନି।
ନାଇଁ ନାଇଁ, ସେମିତି କେବେ ବି ହବନି। ଆପଣ ମତେ
ମିଲୁ, ଓ ତୁ ମିଲୁ କେମିତି ଖେଳୁଛି ଦେଖିଲୁନି ଟି?
ତୋର ଏ କନଫିଡେନ୍ସକୁ ମୁଁ ମାନିଲି।
ମିଲୁ।
ଯାହା ବି ଟାସ୍କ ଦେବି,
ରହ ତୁ ବାୟାଣୀ, ରହ ତୁ।
ମାନେ
ତୁ ଲୟର ହବାକୁ
ବାପରେ, ଡେଇଁକି କାମୁଡୁଛି ଲୋ, ଡେଇଁକି କାମୁଡୁଛି ଲୋ।
ଯୋଉଥିରେ ତୋ କ୍ଲାଏଣ୍ଟ ତୋଠୁ ଇମ୍ପ୍ରେସ ହେଇ କନଭିନ୍ସ